ଦେବଗଡ଼ ସହର ଭିତରେ ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନବିଭାଗ। ଦର୍ଶକ ବନ୍ଧୁ, ଦେବଗଡ଼ ବନଖଣ୍ଡ ଅଞ୍ଚଳରେ ହାତୀଦାନ୍ତ ଜବତ ହୋଇଛି। ହୋଟେଲ ଉପରେ ଚଢ଼ାଉ କରି ହାତୀଦାନ୍ତ ଜବତ କରିଛି ବନ ବିଭାଗ। ହାତୀଦାନ୍ତ କାରବାର ଲିଙ୍କରେ ତିନି ଜଣ ଗିରଫ ମଧ୍ୟ ହୋଇଛନ୍ତି। ଗିରଫଙ୍କ ଭିତରେ ଜଣେ ଗହଣା ବ୍ୟବସାୟୀ ଥିବା ସୂଚନା ମିଳିଛି। ହାତୀଦାନ୍ତ କେଉଁଠୁ ଆଣିଲେ, କାହାକୁ ବିକ୍ରି ହୋଇଥାନ୍ତା, ସେ ନେଇ ଖୋଳତାଡ଼ ଚାଲିଛି। ଅଭିଯୁକ୍ତମାନେ କେବେଠାରୁ ହାତୀଦାନ୍ତ କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରାଉଚରା ଚାଲିଛି। ତେବେ ଏହି ମାମଲାରେ ବଡ଼ ବଡ଼ ଲିଙ୍କ ଥିବ ବୋଲି ଅନୁମାନ କରାଯାଉଥିବା ଦେବଗଡ଼ ଡିଏଫ୍ଓ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଶିକାରୀମାନେ ହାତୀ ଶିକାର କରିବା ସହ ଦାନ୍ତ କାଟି ନେଉଥିବା ଅଭିଯୋଗ ହେଉଛି। ଦେବଗଡ଼ରୁ ଅରୂପା ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।